ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରାଉରକେଲା ଗୀତାରାଣୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗୀତାରାଣୀ ଅଫିସ ସାମ୍ନାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଉରକେଲାରୁ ବିଭିନ୍ନ 12 ଗୋଟି ବିଭାଗରୁ ଡାକ୍ତର ଆସିଥିଲେ। ରୋଗୀଙ୍କୁ ପରୀକ୍ଷା କରି ମାଗଣାରେ ଔଷଧ ଦେଇଥିଲେ। ସ୍ୱାସ୍ଥ୍ୟ ଶିବିର ଖଣିର ଚାରିପାର୍ଶ୍ୱ ଗ୍ରାମଗୁଡ଼ିକ ରାଉରକେଲା, ବନ୍ଦଲ, ରେଙ୍ଗମା, କୁଲା, ଆରପି କଲୋନୀ, ଡେଙ୍ଗୁଳା, ଟେନ୍ସା, ବାହାମ୍ବା, ସାରକୁଣ୍ଡା ଗ୍ରାମର 1010 ଜଣ ଲୋକ ରୋଗ ପରୀକ୍ଷା କରି ଆସିବା ପାଇଁ ବୋଲେରୋ ବସ୍ ଗାଡ଼ି ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଗୀତାରାଣୀ ଖଣିର CEO Sunit Patel, VP Bibhutibhushan Sahu, personnel manager Trinath Mohapatra, ଖଣି manager P K Sahu, mechanical manager Banshidhar Parida ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରକୁ ସଫଳ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ଗ୍ରାମବାସୀ ବହୁତ ପ୍ରଶଂସା କରିବା ସହିତ ଖଣି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।